ଆଜି ପହଞ୍ଚିଛୁ ଶୁଭଲକ୍ଷ୍ମୀ ପୂଜା କମିଟି ପାଖରେ। ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଓଡ଼ିଶାର ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ। ଚାଲନ୍ତୁ, ଆମେ ଏ ପୂଜା ବିଷୟରେ ତାଙ୍କଠୁ କିଛି ଶୁଣିବା।
ମା ଲକ୍ଷ୍ମୀଙ୍କର ପୂଜା ଏଇ 28 ତାରିଖରୁ କେଉଁ କେଉଁ ଜାଗାରେ 7 ଦିନ, କେଉଁ କେଉଁ ଜାଗାରେ 10 ଦିନ, କେଉଁ କେଉଁ ଜାଗାରେ 3 ଦିନ 4 ଦିନ ମଧ୍ୟ ପାଳନ କରୁଛନ୍ତି। ଏଇଠି ଉତ୍ସବର ମାହୋଲ। ଏଇକ୍ଷଣି ଆମର ଏଇ ବଅଁରପାଳ ଛକ ଅଞ୍ଚଳରେ ପ୍ରାୟ 13ଟି ଏଇ ଜାଗାରେ ମାଆଙ୍କର ପୂଜା ଅବସ୍ଥିତ ହେଉଛି ଏବଂ 13ଟି ଯାକ କମିଟି ଏକାଠି ବସିକରି ଥାନା ଆଇନ ଶୃଙ୍ଖଳା ଯିଏ ଅଧିକାରୀ ତାଙ୍କ ମାଧ୍ୟମରେ ଭସାଣି ଉତ୍ସବକୁ ଗୋଟିଏ ଦିନରେ ସେମାନେ ସମାପନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏଇଟା ଗୋଟେ ଶୁଭ ସୂଚନା, କାହିଁକିନା ଆମେ ଦେଖିଛେ କଟକରେ ଯେତେବେଳେ ଦଶହରା ଭସାଣି ହୁଏ ସେତେବେଳକୁ ସାହି ସାହି ଭିତରେ ପୁରା ଅନଳ ହୁଏ, କିନ୍ତୁ ଆମର ସେ ପରମ୍ପରା ଏଠି ନାହିଁ। ଏଠି ଶାନ୍ତି ଶୃଙ୍ଖଳାରେ ପୂଜା ଚାଲିଛି। ଚାଲ।
ଆମର ଏଇ ଲକ୍ଷ୍ମୀ ପୂଜାଟି 2008 ମସିହାରୁ କରାଯାଉଅଛି। ଆଜି ଦୀର୍ଘ 15 ବର୍ଷ ହେଇଗଲା ଏ ଲକ୍ଷ୍ମୀ ପୂଜା ଚାଲିଛି। ତେଣୁ ଏଇ ଶୁଭଲକ୍ଷ୍ମୀ ପୂଜା କମିଟି ତରଫରୁ ଆମର ଦୋକାନୀ ଭାଇମାନେ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଲକ୍ଷ୍ମୀ ପୂଜା ପାଳନ କରାଯାଉଅଛି। ତେଣୁ ବହୁତ ଭକ୍ତ ମଧ୍ୟ ଏଠିକି ଆସନ୍ତି। ଆମର ଏଇଠି ବଅଁରପାଳରେ 13 ଗୋଟି ମେଢ଼ ହେଉଅଛି। ତେଣୁ ଏଇ ଆମର ଗୋଟିଏ ସମସ୍ତ ବଜାରକୁ ମିଶି ଗୋଟିଏ ବଣିକ ସଂଘ କରାଯାଇଅଛି। ତେଣୁ ଯେତେବେଳେ ଆମର ଏଇ ଲକ୍ଷ୍ମୀ ପୂଜା ହୁଏ, ବିସର୍ଜନ ପୂଜା ହୁଏ, ମେଲଣ କରାଯାଏ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ନିୟମ କାନୁନ ଅନୁସାରେ ଆମର ପୂଜା ଏଇ ଯେଉଁ ଭସାଣି ବି କରାଯାଏ। ତାପରେ ଆମର ଅନ୍ନପ୍ରସାଦର ବ୍ୟବସ୍ଥା ବି ହୋଇଥାଏ। ବିଶେଷ କରି ସମସ୍ତଙ୍କର ଏଠି ବହୁତ ଯେଉଁ ଆସନ୍ତି ସବୁ ଦର୍ଶକମାନେ ଚାରିଆଡ଼ୁ ଆସନ୍ତି, ସମାଗମ ବି ଭଲ ହୁଏ। ତେଣୁ ଆମର ଧୁମଧାମରେ ପୂଜା ମଧ୍ୟ ହୁଏ। ତେଣୁ ଏଠାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ନାହିଁ। ଦୋକାନୀ ଭାଇମାନେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରି ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଥାଏ ସେମାନେ ସୁଚାରୁ ରୂପେ ତୁଲାଇଥାନ୍ତି। ଏବଂ ଆପଣ ଦେଖୁଛନ୍ତି ଏଇ ମାର୍କେଟରେ ପୂଜା, ଏଇ ପୂଜା ପାଇଁ ସମସ୍ତେ କେମିତି ଖୁସି ଅଛନ୍ତି ସେଇଟା ବି ଆପଣମାନେ ଦେଖିପାରୁଥିବେ। ସମସ୍ତେ ଆସନ୍ତି, ବହୁତ ଭକ୍ତ ଆସୁଛନ୍ତି, ମା' ମାନେ ଆସୁଛନ୍ତି। ଆମର ଭୋଗ ମଧ୍ୟ ଦେବାର ଦିଆଯାଉଅଛି। ତେଣୁ ବିଶେଷ କରି ଆଗକୁ ଆହୁରି ମଧ୍ୟ ଏଇ ପୂଜା ଭଲରେ ହେବ। ଖାଲି କରୋନା ମହାମାରୀ ଯେଉଁ ହୋଇଥିଲା 2 ବର୍ଷ ପୂଜା ଆମେ ସେଇଭଳିଆ ଟିକେ କରିଦେଇଥିଲୁ, କିନ୍ତୁ ଅନ୍ୟ ପ୍ରତ୍ୟେକ ବର୍ଷ ଭଲ ଭାବରେ ଆମର ମା ଲକ୍ଷ୍ମୀଙ୍କ ପୂଜା କରାଯାଏ। ଏତିକି ଶେଷରେ କହିବି, ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ ଏବଂ ଏ ଦୋକାନ ଭାଇମାନଙ୍କର ଯେଉଁ ବ୍ୟବସାୟ କେମିତି ଉନ୍ନତି ହେଉ, ଏତିକି ମାଆଙ୍କ ପାଖରେ ମୋର ନିବେଦନ କରି ମୋର ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ନମସ୍କାର।